ନମସ୍କାର। ଆଜିର ମୁଖ୍ୟ ସମାଚାର। ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ସୁଭଦ୍ରା ଟଙ୍କା। 1,70,000 ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ରାଜ୍ୟ ସରକାର। ଏହି ପର୍ଯ୍ୟାୟରେ ହିତାଧିକାରୀ ଏକାବେଳେକେ ପାଇବେ ଦୁଇଟି କିସ୍ତିର 10,000 ଟଙ୍କା। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିବାକୁ ମହିଳା ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ଏବେ ଆବେଦନ ବନ୍ଦ ଥିବାବେଳେ ଦ୍ୱିତୀୟ କିସ୍ତି ପରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ବାଦ ପଡ଼ିଥିବା ଏବଂ ଦ୍ୱିତୀୟ କିସ୍ତି ପାଇନଥିବା ମହିଳାଙ୍କ ଅଭିଯୋଗ ବିଚାର ପରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ ସରକାର। ପହଲଗାମରେ ଆତଙ୍କୀ ହମଲା, ଆଜି ବସିବ ସର୍ବଦଳୀୟ ବୈଠକ। ପହଲଗାମ ଆତଙ୍କୀ ହମଲା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଅନ୍ୟପଟେ ପାକିସ୍ତାନ ବିରୋଧରେ ଭାରତ ନେଇଛି ବଡ଼ ପଦକ୍ଷେପ। ସୁରକ୍ଷା ସମ୍ପର୍କିତ ବୈଠକ ପରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ତୁରନ୍ତ ଅଟାରୀ ୱାଘା ସୀମା ବନ୍ଦ ଘୋଷଣା କରିଛି ଭାରତ। ଯେଉଁ ପାକିସ୍ତାନୀ ବୈଧ ଅନୁମୋଦନରେ ଆସିଛନ୍ତି, ମେ 1 ପୂର୍ବରୁ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାର୍କ ଭିସାରେ ଥିବା ପାକିସ୍ତାନ ନାଗରିକ 48 ଘଣ୍ଟାରେ ଭାରତ ଛାଡ଼ିବେ। 1960ରେ ପାକିସ୍ତାନ ସହ ହୋଇଥିବା ସିନ୍ଧୁ ନଦୀ ଚୁକ୍ତି ବାତିଲ କରିଛି ଭାରତ। ଭାରତ କଲା ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନର ସରକାରୀ ଏକ୍ସ ଆକାଉଣ୍ଟକୁ କଲା ବ୍ୟାନ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆଉ ଏକ କଠୋର ପଦକ୍ଷେପ ନେଇଛି। ପାକିସ୍ତାନ ଉପରେ ଏକ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ ସରକାର। ଭାରତ ପାକିସ୍ତାନ ସରକାରଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବ୍ୟାନ୍ କରିଛି। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ହାମଲା ପରେ ବୁଧବାର ସନ୍ଧ୍ୟାରେ ସିସିଏସ୍ ବୈଠକରେ ଭାରତ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ସିନ୍ଧୁ ଜଳ ଚୁକ୍ତି ବାତିଲ ଓ ଅଟାରୀ ୱାଘା ସୀମା ବନ୍ଦ କରିବା ଭଳି ବଡ଼ ନିଷ୍ପତ୍ତି ରହିଥିଲା। ଆଉ ଆଜି ଭାରତ ପାକିସ୍ତାନ ସରକାରଙ୍କ ସୋସିଆଲ ମିଡ଼ିଆ ମଧ୍ୟ ବ୍ୟାନ୍ କରିଛି। ପହଲଗାମର ପରିଣତି ୱାଟର ଷ୍ଟ୍ରାଇକ୍। କ'ଣ ଏହି ସିନ୍ଧୁ ଜଳ ଚୁକ୍ତିନାମା ପାକିସ୍ତାନକୁ କେମିତି ଲାଗିବ ଝଟକା? ପାକିସ୍ତାନକୁ ଭାରି ପଡ଼ିବ ପହଲଗାମ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣର କଡ଼ା ଜବାବ ଦେବ ଭାରତ। ଗୃହମନ୍ତ୍ରୀ ଅମିତ ଶାହା ବି ଘଟଣାସ୍ଥଳକୁ ଯାଇ ତଦାରଖ କରି ଫେରିଛନ୍ତି। ଧର୍ମ ପଚାରି ନିରୀହ ଲୋକଙ୍କୁ ଧର୍ମାନ୍ଧ ଆତଙ୍କୀମାନେ ଯେପରି ହତ୍ୟା କଲେ, ତାହା ସାରା ଦେଶରେ ପ୍ରତିଶୋଧର ନିଆଁ ଜଳାଇ ଦେଇଛି। ଗତକାଲି କ୍ୟାବିନେଟ୍ ଅନ୍ ସିକ୍ୟୁରିଟି ବା ସିସିଏସ୍ରେ ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଭାରତ। କହିବାକୁ ଗଲେ ପାକିସ୍ତାନ ଉପରେ କୂଟନୈତିକ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। ଏ ଷ୍ଟ୍ରାଇକ୍ ପାକିସ୍ତାନର ଅଣ୍ଟା ଭାଙ୍ଗିବା ପାଇଁ ଯଥେଷ୍ଟ ହେବ। କ୍ରିକେଟ କୋଚ୍ ଗୌତମ ଗମ୍ଭୀରଙ୍କୁ ମାରିଦେବାର ଧମକ, ଆଇଏସ୍ଆଇର ଧମକପୂର୍ଣ୍ଣ ମେଲ୍। ପହଲଗାମ ଆତଙ୍କୀ ହମଲା ପରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗମ୍ଭୀରଙ୍କୁ ହତ୍ୟା ଧମକ ମିଳିଛି। କୁହାଯାଉଛି ଯେ ଗମ୍ଭୀରଙ୍କୁ ଇମେଲ୍ ମାଧ୍ୟମରେ ଧମକ ପଠାଯାଇଥିଲା, ଯେଉଁଠାରେ କେହି କେବଳ ତିନୋଟି ଶବ୍ଦ ଲେଖିଥିଲା, "I kill you." ତେବେ ଗମ୍ଭୀର ତୁରନ୍ତ ଏହି ଇମେଲ୍ ବିଷୟରେ ପୋଲିସକୁ ଜଣାଇଥିଲେ ଏବଂ ଆନୁଷ୍ଠାନିକ ଭାବରେ ଅଭିଯୋଗ ଦାଖଲ କରିଥିଲେ। ସେପଟେ ଏହି ମାମଲାର ଗମ୍ଭୀରତା ଦେଖି ଦିଲ୍ଲୀ ପୋଲିସ ତୁରନ୍ତ ସକ୍ରିୟ ହୋଇଯାଇଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ଏହି ଧମକ ଆଇଏସ୍ଆଇଏସ୍ କାଶ୍ମୀର ଦେଇଛି ବୋଲି ପୋଲିସ ଜାଣିବାକୁ ପାଇଛି।